ମୁଁ କହିପାରିବିନି। ଏ ବାତ୍ୟା ବନ୍ୟାରେ ଜାନକୀ ପଟ୍ଟନାୟକ ମନେ ପକାନ୍ତି, ନବୀନ ପଟ୍ଟନାୟକ ମନେ ପକାନ୍ତି ଲୋକ। ସେ ବିପଦର ସାକ୍ଷୀ, ଦି ଜଣ ଯାକ ବିପଦର ସାଥୀ। 82 ମସିହାରେ ଯେଉଁମାନେ କାମ କରିଛି ଜାଣିଛନ୍ତି କେମିତି କ'ଣ ମୁକାବିଲା କରାଯାଇଥିଲା ଜାନକୀ ପଟ୍ଟନାୟକ ନେତୃତ୍ୱରେ। ଆଉ ଯେତେ ବାତ୍ୟା ଭିତରେ ଯାଇଛି, ମହାବାତ୍ୟା ଗିରିଧାରୀ ଗମାଙ୍ଗ, ନବୀନ ପଟ୍ଟନାୟକ, ସମସ୍ତଙ୍କ ଦାନ ଅତୁଳନୀୟ, କାହାକୁ ନିନ୍ଦିବା ନାହିଁ।
ବାତ୍ୟା ସମୟରେ ଏଇ ଯୋଉ ଦର ବୃଦ୍ଧି କରିବା, ଏଇଟା କଣ?
ଏଗୁଡ଼ାକ ନାଇଁ, ଉପାୟ ନାହିଁ। ଲୋକ 2 କିଲି ଆଳୁ ରଖିଲେ ଚଳିବ, 20 କିଲି ନେଇ ଘର ଥୋଇଲେଣି। 2 କିଲି ଚୁଡ଼ା ରଖିଲେ ହବ, 25 କିଲି ଚୁଡ଼ା ରଖିଲେଣି। 5 କିଲି ଚାଉଳ ରଖିଲେ ହବ, 100 କିଲି ଚାଉଳ ରଖିଲେଣି। ଲୋକଙ୍କ ଚରିତ୍ର ସେଭିଂ କରି ରଖିବା, ରଖନ୍ତୁ। ବିପଦ ବେଳେ ତ ସେଇ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ, ତେଣୁ ହବା ଉଚିତ।
ରାଜ୍ୟ ସରକାର ଗୋଟେ ଘୋଷଣା କରିଥିଲେ, ଯୋଉମାନେ କଳା ବଜାରୀ କରିବେ ସେମାନଙ୍କର କାର୍ଯ୍ୟ।
ଏଗୁଡ଼ା ବେକାର, କିଛି କରିପାରିବେନି ରାଜ୍ୟ ସରକାର।
ଆଜି ବି କଳା ବଜାରୀ ଚାଲିଛି।
କିଛି କରିପାରିବେନି। କଳାବାଜାରୀ କି କେବେ କେହି ରୋକିପାରିବେନି। କିନ୍ତୁ କଳାବାଜାରୀ ମାନଙ୍କୁ ମୋର ବିନମ୍ର ଭାବେ ନିବେଦନ, ଗୋଟେ ବିପଦ ଆସିଛି, ଏଟା ମୋର ଆମକୁ ଚିପନି, ଏଟା ମୋର ଆମ ଅଣ୍ଟା ଘଣ୍ଟିକାକୁ ଚିପନି। ଟିକେ ଫ୍ରିଡମ ଦିଅ, ଆମେ ଯେମିତି ସମସ୍ତଙ୍କୁ ମୁକାବିଲା କରିପାରିବୁ। ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଏ ସମୟରେ କରିବା ଉଚିତ।
ଗୋଟେ ଛୋଟ କଥା, ରାଜ୍ୟ ସରକାର ଘୋଷଣା କରିଥିଲେ 2 ଦିନ ସ୍କୁଲ ଛୁଟି, ଆଜି କିନ୍ତୁ ଗୋଟେ ସ୍କୁଲ ଖୋଲା ଥିଲା।
କେମିତି ହେଲା? ଏଗୁଡ଼ା ଉଚିତ? ସରକାର ଘୋଷଣା କରିଛନ୍ତି, ବନ୍ଦ ରହିବା ଦରକାର।